ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଓଡ଼ିଆରେ ଏକ ରୂଢ଼ି ଅଛି ଯେ ପାଗ ଭିଡୁ ଭିଡୁ କଚେରୀ ବରଖାସ୍ତ। ଯେତେବେଳେ ବିଜେପୁର ବ୍ୟାଟେଲ ପାଇଁ ଭାରତୀୟ ଜନତା ପାର୍ଟି ଏକ ଅଘୋଷିତ ଯୁଦ୍ଧର ଘୋଷଣା କରିସାରିଛି ବିଜୁ ଜନତା ଦଳ ସହିତ ଏବଂ କଂଗ୍ରେସ ସହିତ, ସେତେବେଳେ ତା ଦଳରୁ ପତା କାଟୁଛନ୍ତି ଜିଲ୍ଲା ସଭାପତି ନାରାୟଣ ସାହୁ। ଏ ଘଟଣା ଯଦିଓ ନୂଆ କଥା ନୁହେଁ, କିନ୍ତୁ ଏଇଥିପାଇଁ ନୂଆ ଯେ ଗତକାଲି ଯାଇ ସେମିତି କିଛି ନଥିଲା। ପୂର୍ବରୁ ଯଦିଓ ବିଜେପୁରରେ ଏହାକୁ ନେଇ ପଲିଟିକାଲ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ନାରାୟଣ ସାହୁ ଦଳ ଛାଡ଼ିବେ ଏବଂ ବିଜୁ ଜନତା ଦଳରେ ଯୋଗ ଦେବାର କଥା କହିବେ, ଏ କଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏକ ଧକ୍କା ଲାଗିଛି କୁହାଯାଇପାରେ। କାହିଁକି ନା ସେତେବେଳେ ବିଜେପୁର ଯୁଦ୍ଧ ପାଇଁ ସଜବାଜ ହେଉଛି ଏବଂ ବିଜୁ ଜନତା ଦଳର ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ମିଶାଇ ସାରିଛି ଏବଂ ଗ୍ରାଉଣ୍ଡ ଲେବୁଲର ଜଣେ ନେତା ନାରାୟଣ ସାହୁ ଏବଂ ଯାହାଙ୍କ ନେତୃତ୍ୱରେ ସେ ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ଆସନ ଦଖଲ କରିବାରେ ସଫଳ ହୋଇଥିଲା ବରଗଡ଼ରେ, ତ ନିଶ୍ଚିତ ଭାବରେ କୁହାଯାଇପାରିବ ଭାରତୀୟ ଜନତା ପାର୍ଟିକୁ ଏକ ଶକ୍ତ ଧକ୍କା ଲାଗିଛି। ଏବଂ ଧକ୍କାର କଥା ଏଇଥିପାଇଁ ବଢ଼ିଯାଇଛି ଯେତେବେଳେ ଦଳ ଭିତରୁ ସୁଭାଷ ଚୌହାନ ନେତା କହିଛନ୍ତି ଯେ ନିଶ୍ଚିତ ଭାବରେ ଧକ୍କା ଲାଗିବ ଭାରତୀୟ ଜନତା ପାର୍ଟିକୁ ଏବଂ ପ୍ରଭାବ ନିହାତି ଭାବରେ ପଡ଼ିବ। ଏବଂ ବିଜୟ ମହାପାତ୍ର ବରିଷ୍ଠ ନେତା ଯିଏ ଏ ନିଆଁରେ ଆଉ ଘିଅ ଢାଳିଛନ୍ତି ଏବଂ କହିଛନ୍ତି ଯେ ବିଜେପୁରରେ ବରଗଡ଼ରେ ଅହଙ୍କାରର ଚକଡ଼ା ପୋକ ଲାଗିଛି ଭାରତୀୟ ଜନତା ପାର୍ଟିକୁ ଏବଂ ଏ କଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବାଧିଥିବ ନିଶ୍ଚିତ ଏବଂ ପ୍ରଭାବ ନିଶ୍ଚିତ ଭାବରେ ପକାଇବ। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ନାରାୟଣ ଦଳ ଛାଡ଼ିବା ବିଜେପିକୁ ପଡ଼ିବ କି ମହଙ୍ଗା, ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ତୃଣମୂଳ ସ୍ତରରେ ନାରାୟଣଙ୍କ ବିକଳ୍ପ ହୋଇପାରିବେ କି ଅଶୋକ ପାଣିଗ୍ରାହୀ, ଯେତେବେଳେ ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ମିଶାଯାଇଛି ଏବଂ ଭାରତୀୟ ଜନତା ପାର୍ଟି ମିଶାଇଛି? ଏବଂ ନାରାୟଣଙ୍କୁ କାହିଁକି ମ୍ୟାନେଜ କରିପାରିଲାନି ବିଜେପି, ଅନେକ ଥର ମଧ୍ୟ ବୁଝେଇବାକୁ ଚେଷ୍ଟା କରିଛି ଏବଂ କାହିଁକି ସେ ବୁଝିଲେ ନାହିଁ? ଏବଂ ବିଜେପୁର ଉପନିର୍ବାଚନ ପାଇଁ ନାରାୟଣଙ୍କୁ କେଉଁ ଦାୟିତ୍ୱ ଦେବ ବିଜୁ ଜନତା ଦଳ? ସେ କହୁଛନ୍ତି ମୁଁ ଜଣେ ତୃଣମୂଳ ନେତା ଭାବରେ ଜଏନ୍ କରିଛି, ତ କେଉଁ ଆଗକୁ ଦାୟିତ୍ୱ ଦେବ ଏବଂ କ'ଣ ରହିପାରେ ସାଂଗଠନିକ ଦାୟିତ୍ୱ, ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ନାରାୟଣଙ୍କୁ କିଭଳି ଗ୍ରହଣ କରିବେ ଜିଲ୍ଲା ବିଜେଡିର ହେଭିୱେଟ୍, ଯଦିଓ ସୁଶାନ୍ତ ସିଂ ଏ କଥାକୁ ଗ୍ରହଣ କରିଛନ୍ତି, ଅନ୍ୟାନ୍ୟ ନେତାମାନେ ଅଛନ୍ତି ସେମାନେ କିଭଳି ଭାବରେ ଗ୍ରହଣ କରିବେ ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଉପନିର୍ବାଚନ ଗଣିତକୁ କେତେ ପ୍ରଭାବିତ କରିବ ନେତାଙ୍କ ମିଶାଣ ଫେଡ଼ାଣ, ନେତା ଯାଉଛନ୍ତି ନେତା ଆସୁଛନ୍ତି, ତା ଭିତରେ ଉପନିର୍ବାଚନ ଗଣିତ କେତେ ପ୍ରଭାବିତ ହେବ ବା କେତେ ଏ କଥା ସାମ୍ନାକୁ ଆସିବ ତା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛିଡ଼ା କରେ। ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ଆମ ସହିତ ବିଜେପି ମିଡିଆ ପ୍ୟାନେଲିଷ୍ଟ ଅଛନ୍ତି ଦିଲ୍ଲୀପ ମଲ୍ଲିକ, ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ମଲ୍ଲିକଙ୍କ ନିକଟରୁ। ବିଜୟ ମହାପାତ୍ର କହିଲେ ଯେ ଭାରତୀୟ ଜନତା ପାର୍ଟିକୁ ଅହଙ୍କାରର ଚକଡ଼ା ପୋକ ଲାଗିଛି, ବରଗଡ଼ରେ ଚାଷୀର ଧାନରେ ଚକଡ଼ା ପୋକ ଲାଗିଛି, ସରକାର ତ କ୍ଷତିପୂରଣ ଦେଲେ ତା ହୁଏତ ଭରଣା କରାଯାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେଉଁ ଅହଙ୍କାରର ଚକଡ଼ା ପୋକ ଲାଗିଛି କେମିତି ଭରଣା ହେବ ଶ୍ରୀଯୁକ୍ତ ମଲ୍ଲିକ?
ଏଠି ବିଜୟ ମହାପାତ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଏବଂ ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। ତ ତାଙ୍କ ମୁହଁରେ ଏ କଥାର ଶୋଭା ପାଏନି ଏବଂ ଯଦି ଚକଡ଼ା ପୋକ ଲାଗିଛି ବୋଲି ସେ କହୁଛନ୍ତି ବା ଏ କହୁଛନ୍ତି, ଯେହେତୁ ସେ ଜଣେ ବରିଷ୍ଠ ଏବଂ ଶ୍ରେଷ୍ଠ ନେତା ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ତେଣୁ ଏ ବିଷୟରେ ସେ ଦଳ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି।
ତ ଲାଗୁନି କି ଆପଣଙ୍କୁ କିଛି ନା କିଛି ହେଇଛି?
ତେଣୁ ଏଠି ଶୁଣନ୍ତୁ, ଏଠି
ନାରାୟଣ ସାହୁ ଦଳ ଛାଡୁଛନ୍ତି, ବିଜୟ ମହାପାତ୍ର କହୁଛନ୍ତି, ସୁଭାଷ ଚୌହାନ ମଧ୍ୟ ଏ କଥାରେ ସମ୍ମତି ଜଣାଉଛନ୍ତି।
ଦେଖନ୍ତୁ, ଏଇ ଯେଉଁ ନାରାୟଣ ସାହୁ ଦଳ ଛାଡ଼ିବା ଏବଂ ବିଜୁ ଜନତା ଦଳରେ ଯୋଗ ଦେବା, ଇଏ ଏକ ଗୋଟେ ଗଣମାଧ୍ୟମରେ ପ୍ରଚାର ଏବଂ ଗୋଟା ମାନେ ଇଏ ପ୍ରଚାର ପାଇଁ ଇଏ କିଛି ଦିନ ପାଇଁ ଇଏ ନିଶ୍ଚିତ ଭାବରେ ଇଏ ଗୋଟେ ଆଲୋଚନାର ବିଷୟବସ୍ତୁ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଆଚ୍ଛା, କିଛି ପ୍ରଭାବ ପଡ଼ିବନି ଭାରତୀୟ ଜନତା ପାର୍ଟିରେ
କିନ୍ତୁ ଏଥିରେ ସେମିତି କିଛି ପ୍ରଭାବ ପକାଇବାର କାହିଁକି ଆମେ ଅନୁଭବ କରୁନୁ। ଏଇଥିପାଇଁ ଶୁଣନ୍ତୁ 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 ଶୁଣନ୍ତୁ, ଏଇଥିପାଇଁ ମୁଁ କହୁଛି ଯେ ନାରାୟଣ ସାହୁଙ୍କୁ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାର ସଭାପତି କରିଥିଲେ ଏବଂ ସଭାପତି କରିବା ପରେ ସେ ବି ସଂଗଠନର ଦାୟିତ୍ୱ ନେଇଥିଲେ।
ଯେତେବେଳେ ନେତା ଜଏନ୍ କରୁଛନ୍ତି ସେ ଜୁଏଲ ଏବଂ ଆସେଟ୍, କିନ୍ତୁ ଛାଡ଼ିଲେ ଗୁଡ୍ ଫର ନଥିଙ୍ଗ।
କିନ୍ତୁ ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ବରଗଡ଼ ଜିଲ୍ଲାରେ ଚାଷୀ ମାନେ ହତାଶ ହେଉଛି ଏବଂ ଚାଷୀ କ୍ଷତିଗ୍ରସ୍ତ ହେଉଛି ଏବଂ ଚକଡ଼ା ପୋକ ହେଉଛି, ସେଠି ଯେମିତି ଉଦାହରଣ ସ୍ୱରୂପ ବୃନ୍ଦାବନ ସାହୁ ଏଠି ଆତ୍ମହତ୍ୟା କଲେ ଏବଂ ସରକାର ଯେଉଁଭଳି ଭାବରେ ସେଠି ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲେ ଏବଂ ସେଠି ଯେଉଁ ସମସ୍ୟା ହେଲା, ସେ ସମସ୍ୟାକୁ ନେଇକରି ଜିଲ୍ଲା ସଭାପତି ତାଙ୍କ ନେତୃତ୍ୱରେ ଜିଲ୍ଲାରେ ଯେଉଁଭଳି ଭାବରେ ଲଢ଼େଇ କରିବାର ଆଶା ରଖିଥିଲା ଭାରତୀୟ ଜନତା ପାର୍ଟି ଏବଂ ବରଗଡ଼ ଜିଲ୍ଲା ଅଧିବାସୀମାନେ ଯେଉଁ ଆଶା ରଖିଥିଲେ ତାହା ମଧ୍ୟ ସେ କଲେନି ଏବଂ କେଉଁ କାରଣ ଯୋଗୁଁ କରିନଥିଲେ ତାହା ସମୟ କହିବ।
କିନ୍ତୁ ଆଜ୍ଞା ଆପଣଙ୍କୁ ସେ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଆସନରେ ବିଜୟୀ ଦେଇଛନ୍ତି, ଏ କଥା ଆପଣ ତ ସ୍ୱୀକାର କରିବେ।
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦରେ ବରଗଡ଼ ଜିଲ୍ଲାରେ ଏ କଥା ଭଲ କରିଛି ଏବଂ ସେଠି ଆପଣ ଜାଣି ରଖିବା ଦରକାର, ଭାରତୀୟ ଜନତା ପାର୍ଟି ଅନ୍ୟ ଦଳମାନେ ଯେଉଁଠି ଯେମିତି ବିଜୁ ଜନତା ଦଳ ବା ଅନ୍ୟ ଦଳ ଅଛି, ଯେମିତି ମାସ୍ ବେସ୍ ପାର୍ଟି ଏଠି ଅଛି, ଭାରତୀୟ ଜନତା ପାର୍ଟି ତାହା ନୁହେଁ। ଏବଂ ଜିଲ୍ଲା ସଭାପତି ଯିଏ ହେଇଛନ୍ତି ସେ କେତେ ଜଣ ମଣ୍ଡଳ ସଭାପତିଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି।
ତ ଆପଣ କହିବେ କିଛି ବି ପ୍ରଭାବ ପ୍ରତିହାର କିଛି ନଥିଲା ନାରାୟଣ ସାହୁଙ୍କର?
ଜିଲ୍ଲା ସଭାପତି ଶୁଣନ୍ତୁ, ଜିଲ୍ଲା ସଭାପତି ସିଧାସଳଖ ଲୋକଙ୍କ ଦ୍ୱାରା ବା ସିଧାସଳଖ ସାଧାରଣ ମେମ୍ବରଙ୍କ ଦ୍ୱାରା ନିର୍ବାଚିତ ନୁହନ୍ତି। ଏବଂ ଇଏ ଭାରତୀୟ ଜନତା ପାର୍ଟି ଏକ କ୍ୟାଡର ଭିତ୍ତିକ ପାର୍ଟି ଏଠି ଏବଂ କାର୍ଯ୍ୟକର୍ତ୍ତା।
ନାଇଁ, ମୋର ସିଧା ପ୍ରଶ୍ନ ଆପଣଙ୍କୁ ଯେ ନାରାୟଣ ସାହୁଙ୍କ ପ୍ରଭାବ ଥିଲା କି ନାହିଁ, ତାଙ୍କର ଭୋଟ ଥିଲା କି ନାହିଁ, ପ୍ରଭାବ ପତିଆରା ସେ ତିଆରି କରିଥିଲେ କି ନାହିଁ, ତୃଣମୂଳ ସ୍ତରର ନେତା ସେ,
ଦେଖନ୍ତୁ ଭୋଟ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଅନୁଷ୍ଠାନର, ଗୋଟେ ସଂସ୍ଥାର, ଗୋଟେ ଯଦି କିଏ ଗୋଟେ ୟୁନିଟ୍ର ମ୍ୟାନେଜର ଯଦି କିଏ ଛାଡ଼ିକିରି ପଳେଇଯିବ, ସେ ୟୁନିଟ୍ ବନ୍ଦ ହେଇଯିବ ନାହିଁ ବା ସେ ୟୁନିଟ୍ର ବହୁତ କିଛି କ୍ଷତି ଘଟିବ, ଏ କଥା ଭାବିବା ଭୁଲ।
କିନ୍ତୁ ପ୍ରଭାବ ପଡ଼ିବ କି ନାହିଁ? ପ୍ରଭାବ ପଡ଼ିବ କି ନାହିଁ?
ଶୁଣନ୍ତୁ, ପ୍ରଭାବ ପଡ଼ିଲେ କ'ଣ କହୁଛି, ଗୋଟେ କଥା ହେଉଛି ଆଲୋଚନା। ଇଏ ଯେଉଁ କିଛି ଦିନ ନେଇକିରି ଗୋଟେ କିଛି ଦିନ ନେଇକିରି
କିନ୍ତୁ ଆପଣଙ୍କ ନେତା ସୁଭାଷ ସୁଭାନ କହୁଛନ୍ତି ପ୍ରଭାବ ପଡ଼ିବ, ଝଟକା ଲାଗିବ। ଶ୍ରୀଯୁକ୍ତ ମଲ୍ଲିକ, ସୁଭାଷ ସୁଭାନ କହୁଛନ୍ତି ଝଟକା ଲାଗିବ।
ଯଦି କିଛି ଦିନ ନେଇକିରି ଯେଉଁ ଆଲୋଚନା ଇଏ ହେବ, ଇଏ ଆଲୋଚନା ମାଧ୍ୟମରେ ଯେଉଁ ପ୍ରଭାବ ପଡ଼ିବା କଥା ପଡ଼ିବ, କିନ୍ତୁ ବାସ୍ତବ ପକ୍ଷେ ୟାକୁ ଭୋଟ, କାରଣ ଲୋକେ ଭାରତୀୟ ଜନତା ପାର୍ଟିର ବିକାଶ ଧାରା ଏବଂ ବିକାଶ, ମୋଦିଙ୍କ ବିକାଶ ଧାରା ଏବଂ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ସେଠି ଯେଉଁ ଭୋଟ ଦେଇଛନ୍ତି ଏବଂ ବିକାଶକୁ ଯେଉଁ ଆପଣେଇଛନ୍ତି।
ଆଚ୍ଛା, ଓକେ, ଗୋଟେ କଥା ଉଠୁଛି ଯେ ରାଜନୀତିରେ ଇଏ ବୋଧେ କଣ୍ଟ୍ରାଡିକ୍ସନ ଯେ ନେତା ଆସିଲା ବେଳେ ଜୁଏଲ ଏବଂ ଆସେଟ୍ ଥାନ୍ତି, କିନ୍ତୁ ଗଲା ବେଳକୁ ଗୁଡ୍ ଫର ନଥିଙ୍ଗ ଥାନ୍ତି। ଆସିବି ଶ୍ରୀଯୁକ୍ତ ସସ୍ମିତ ପାତ୍ର, କଥା ହଉଛି ଯେ ବିଜୁ ଜନତା ଦଳର ଯୋଉ ବିଜେପୁର କଳସୀ ଅଛି, ଏ କଳସୀ କ'ଣ ଏଯାଏଁ ପୂରଣ ହେଇନି ଯେ ଭାରତୀୟ ଜନତା ପାର୍ଟିରୁ ପଦ୍ମ ଆଣିକି ପୁରେଇବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଆମ କଳସୀ ପୂର୍ଣ୍ଣ ହେଇଗଲା?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ବିଗତ ଦିନରେ ବାରମ୍ବାର କହି ଆସୁଥିଲେ କି ଅବି ବି ଦିଲ୍ଲୀପ ଭାଇ କହୁଥିଲେ ବିକାଶର ବାତାବରଣ କି ବିକାଶର ଚିତ୍ର, ଏଇଟା ବିକାଶର ଚିତ୍ର ନୁହଁ, ବିନାଶର ଚିତ୍ର। ଏବଂ ଭାରତୀୟ ଜନତା ପାର୍ଟି ବି ନିଜେ ଗୋଟିଏ ରାଜନୈତିକ ବିନାଶ ଆଡ଼କୁ ଅଗ୍ରଗତି କରୁଛି। ତାଙ୍କ ବରିଷ୍ଠ ନେତାମାନେ ଅଲରେଡ଼ି ସେ ବାଣୀ କହିସାରିଲେଣି, ସେଟାକୁ ଆଉ ମୁଁ ଦୋହରେଇବି ନାହିଁ। ଏଇଠି ପ୍ରଶ୍ନ ହେଉଛି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ରହିଛି, ଏଟାକୁ ଓଡ଼ିଶାବାସୀ ଭଲ ଭାବରେ ଗ୍ରହଣ କରୁଛନ୍ତି ଏବଂ 17 ବର୍ଷର ସୁଶାସନ ଦେଲା ପରେ ଏଇ ଗ୍ରହଣୀୟତା ଆହୁରି ବଢ଼ିଛି, ଯୋଉଟା ପାଇଁ କି କେବଳ ଆଜି ଆମେ କହୁଛେ ଶ୍ରୀ ନାରାୟଣ ସାହୁଙ୍କ ବିଷୟରେ, ଅନେକ ରାଜନୈତିକ ଦଳର ନେତାମାନେ ଆକୃଷ୍ଟ ହେଇକରି ବିଜୁ ଜନତା ଦଳକୁ ଆସୁଛନ୍ତି।
ଆଚ୍ଛା,
ତ ଏଇଠି ଗୋଟେ କଥାରେ ଅଛି, ନାଇଁ, ସେ ତ ଆମ ଦଳର ନଥିଲେ, 2014ରୁ ଆମେ ତାଙ୍କୁ ଦଳରୁ ବାହାର କରିଦେଇଥିଲୁ।
କିନ୍ତୁ ଅଶୋକ ପାଣିଗ୍ରାହୀ ଛାଡ଼ିଦେଲେ।
ତ ସେ ଆମ ଦଳରେ ନଥିଲେ।
ଆଚ୍ଛା,
ଯିଏ ଆମର ଦଳର ନୀତି ନୈତିକତା ସହିତ ଆଦର୍ଶ ସହିତ ନାହାନ୍ତି, ତାଙ୍କୁ ତ ଆମେ 2014ରୁ ଛାଡ଼ି ସାରିଛୁ। ତ ସେଇଟା ନୁହଁ
ତ ବିଜୁ ଜନତା ଦଳ କି ପର୍ଯ୍ୟନ୍ତ ଲୋକଙ୍କୁ ଗ୍ରହଣ କରିପାରିବ, ଯେ ପର୍ଯ୍ୟନ୍ତ ତାର କଳସୀ ଫୁଲ ହେଇନି ନା ଯେତେ ଲୋକ ଆସିବେ ଆସିପାରିବେ?
ଏଇଠି, ନାଇଁ, ଏଇଠି କଳସୀ କଥା ନୁହଁ। ଏଇଠି ହେଉଛି ଯେତେବେଳେ ଗୋଟେ ରାଜନୈତିକ ଚିନ୍ତାଧାରା ନେଇକରି ନବୀନ ବାବୁଙ୍କ ନେତୃତ୍ୱ ନେଇକି ଆମେ ଆଗେଇ ବଢ଼ି ଚାଲିଛୁ, ସେଇଠି ଭାରତୀୟ ଜନତା ପାର୍ଟି ଭଳିଆ ଅନେକ ଫମ୍ପା ମାଠିଆ ବି ଅଛନ୍ତି। ଫମ୍ପା ମାଠିଆର ଶବ୍ଦ ବେଶୀ, 3 ବର୍ଷ ହେଲାଣି ସେ ବହୁତ ଶବ୍ଦ କରୁଥିଲେ। ସେ ଯୋଉ କୁହନ୍ତି ନା, ଯୋଉ ଢୋ ଢୋ ହେଇକି ଶବ୍ଦ କରୁଥିଲେ, ଆମେ ଆଣିଯିବୁ, ସବୁ ଦଳ ଆମ ସହିତ ମିଶିଯିବେ, ଆମେ ଏକାକି ହେଇଯିବୁ। ସେଇ ଯୋଉ ତାଙ୍କ ଯୋଉ ଗୋଡ଼ ତଳୁ ଯୋଉ ମାଟି ଖସିଲାଣି, ସେଥିପାଇଁ ନିଶ୍ଚୟ ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ଭୟଭୀତ ଅଛନ୍ତି।
କିନ୍ତୁ ବିଜୁ ଜନତା ଦଳ ଭୟଭୀତ ଥିଲା କି ଯେ ବିଜେପୁରରେ କୌଣସି ଅଙ୍କ ଓଲଟ ପାଲଟ ହେଇଯିବ ଏବଂ ଏଥିପାଇଁ ନାରାୟଣ ସାହୁ ନିହାତି ଦରକାର, ଯେହେତୁ ସେ ଗୋଟେ ଗ୍ରାଉଣ୍ଡ ଲେଭେଲର କର୍ମୀ ଏବଂ ପଞ୍ଚାୟତ ଇଲେକ୍ସନ, ଜିଲ୍ଲା ପରିଷଦ ଇଲେକ୍ସନରେ ସେ ବିପୁଳ ବିଜୟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ।
ଏବଂ ଆଜ୍ଞା ଧରନ୍ତୁ ବିଜେପୁର ନିର୍ବାଚନକୁ ଯିବା, 2014ରେ ଆମେ ସେ ନିର୍ବାଚନରେ କେତେଟି ଭୋଟ କମ୍ ପାଇଥିଲୁ? 458ଟି ଭୋଟ, କେବଳ 458ଟି ଭୋଟ। ଏବଂ ଯଦି ଆଜି ଆପଣ ଯଦି ପରିସ୍ଥିତି ଦେଖିବେ, ନାରାୟଣ ବାବୁଙ୍କର ଆସିବା ଆଗରୁ ମଧ୍ୟ, ମନା କରୁନି, ମୁଁ ମନା କରୁନି, କିନ୍ତୁ ସେଟା କାହିଁକି ହେଲା?
କିନ୍ତୁ ପଞ୍ଚାୟତ ଇଲେକ୍ସନ ସ୍ଥିତି ଅଲଗା ନୁହେଁ କି ବରଗଡ଼ରେ?
ଏଥିପାଇଁ ହେଲା, ସେତେବେଳେ ସୁବଳଙ୍କ ଦେହର ଅବସ୍ଥା ଠିକ୍ ନଥିଲା, ସେଥିପାଇଁ ସେ ଯେତିକି କ୍ୟାମ୍ପେନିଂ କରିବା କଥା ଥିଲା ହେଇପାରିଲା ନାହିଁ।
ଆଚ୍ଛା,
ଦୁଃଖଦ, it's very sad. କିନ୍ତୁ ସେଥିପାଇଁ ଯେଉଁ କଂଗ୍ରେସ ଭୋଟ ଗୁଡ଼ିକ ଥିଲା, ଯେହେତୁ ସେ MLA ଥିଲେ, ସ୍ୱାଭାବିକ ଭାବରେ କଂଗ୍ରେସର ବି କିଛି ଭୋଟ ଥିଲା, ସେଟା ଭାରତୀୟ ଜନତା ପାର୍ଟିକୁ ଲାଭବାନ ଦେଇଥିଲା। କିନ୍ତୁ ଏଇଠି ଅବିକା ପ୍ରଶ୍ନ ହେଉଛି, ଆଜି ଶ୍ରୀ ନାରାୟଣ ସାହୁ ଆସିକି ଜଏନ୍ କଲା ପରେ ହଠାତ୍ ନା ଭାରତୀୟ ଜନତା ପାର୍ଟି ସ୍ପର୍ଶକାତର କାହିଁକି? ଯଦି ତାଙ୍କର କୌଣସି ବଳ ନାହିଁ, ସେ ଦଳ ଭିତରେ ତାଙ୍କର କୌଣସି ଶକ୍ତି ନଥିଲା, ତାହେଲେ ତ ଖୁସି ହେବା କଥା, ଯାହା ହଉ ଜଣେ ଲୋକ ଥିଲେ ଚାଲିଗଲେ, ବଡ଼ କଥା କ'ଣ? ଯୋଉ ତୁହାକୁ ତୁହା ଆଜି ପ୍ରେସ୍ କନଫରେନ୍ସ କରୁଛି ଭାରତୀୟ ଜନତା ପାର୍ଟି, ଏଥିରୁ ଗୋଟାଏ ଜିନିଷ ହେଉଛି ତାଙ୍କର ଭୟ ଯେତିକି ଥିଲା ସେ ଭୟଟା ଆଜି ପରିପ୍ରକାଶ ହେଉଛି।
ତ ଆପଣଙ୍କ ଦଳ ସଶକ୍ତ ହବ, କିନ୍ତୁ ତାଙ୍କ ଦଳ ସେମାନେ ମନା କରୁଛନ୍ତି କ୍ଷତି ହବନି।
ନାଇଁ, କଥା ହେଉଛି ଏଇଠି ତାଙ୍କ ଦଳ କ'ଣ ହବ ନ ହବ ସେ ତ ସେ କହିବେ, କିନ୍ତୁ ଏଇଟା ଗୋଟାଏ ଜିନିଷ ସ୍ପଷ୍ଟ ରହିଛି, ନବୀନ ବାବୁଙ୍କର ନେତୃତ୍ୱ ପ୍ରତି ପ୍ରତ୍ୟେକଟି ରାଜନୈତିକ ଦଳର ବ୍ୟକ୍ତି ଧୀରେ ଧୀରେ ଅନୁପ୍ରାଣିତ ହେଇକରି ଆହୁରି ଆମେ ଶକ୍ତିବନ୍ତ ହଉଛୁ।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କଥା ହେଉଛି ଯେତେବେଳେ ନେତା ଦଳ ଛାଡ଼େ କିମ୍ବା କୋଉଠିକି ଆସେ, ନିଜର ପଲିଟିକାଲ କ୍ୟାରିୟରଟାକୁ ନିହାତି ଭାବରେ ପ୍ରଥମେ ଦେଖେ। ଆପଣ ନାରାୟଣ ସାହୁଙ୍କ କ୍ଷେତ୍ରରେ କ'ଣ ଦେଖୁଛନ୍ତି? ଜିଲ୍ଲା ବିଜେପିର ସଭାପତି ଥିଲେ, ବର୍ତ୍ତମାନ କହୁଛନ୍ତି ମୁଁ ଗ୍ରାଉଣ୍ଡ ଲେଭେଲର ୱାର୍କର ହେବି ବା ସାଧାରଣ କର୍ମୀ ହେଇ ଆସିବି ଏବଂ ବିଜୁ ଜନତା ଦଳରେ ରହିବି କିମ୍ବା ଆଗକୁ ଯିବି।
ନାଇଁ, ମୁଁ ଗୋଟିଏ କଥା ଦେଖୁଛି, ସିଂହର ମୁଣ୍ଡ ହେବା ନା ଶ୍ୱାନର ଲାଞ୍ଜ ହେବା, ସେଇ ଏ ନୀତି ନେତାଙ୍କ ଉପରେ ନିର୍ଭର କରେ।
କ'ଣ ଦେଖୁଛନ୍ତି ତାଙ୍କୁ ନେଇକି? ଆଚ୍ଛା,
ସେ କେଉଁ କଥାକୁ ଫଲୋ କରିବେ, କେଉଁ କଥାକୁ ପସନ୍ଦ କରିବେ।
ତାହେଲେ ବିଜେଡି ସିଂହ।
ନିଶ୍ଚିତ ଭାବରେ ମୁଁ ବିଜେଡି ସିଂହ କଥା କହୁନି, ଗୋଟେ ଦଳରେ ପତିଆରା ସହିତ ରହିବା ଏବଂ ଆଉ ଗୋଟେ ଦଳରେ ଯାଇକି ତଳ ମୁଣ୍ଡରେ ରହିବା, ଏଇଟା କେଉଁଟାକୁ ଜଣେ ନେତା ବା କର୍ମୀ ପସନ୍ଦ କରିବ ସେଇଟା ତାଙ୍କ ନିଜ ବ୍ୟକ୍ତିଗତ ପସନ୍ଦ। ମୁଁ ନାରାୟଣ ବାବୁଙ୍କ ପସନ୍ଦ ଉପରେ କୌଣସି କମେଣ୍ଟ କରିବାକୁ ଚାହେଁ ନାହିଁ।
ଆଚ୍ଛା,
କଥାଟି ହେଉଛି, ବର୍ତ୍ତମାନ ଯେଉଁ ସମୟରେ ନାରାୟଣ ବାବୁ ଦଳ ଛାଡ଼ିଲେ ଏବଂ 2 ଦିନ ପୂର୍ବରୁ ଆମେ ନାରାୟଣ ବାବୁଙ୍କ ବୟାନବାଜି ଶୁଣିଥିଲୁ, ଯେତେବେଳେ ବିଜେପୁରରେ ଆଣିକି ରୀତା ସାହୁଙ୍କୁ ମିଶାଗଲା ବିଜେଡ଼ିରେ, ସେ ସମୟରେ ନାରାୟଣ ବାବୁଙ୍କର ପ୍ରତିକ୍ରିୟା ଆମେ ଶୁଣିଥିଲେ। ଏବଂ 2 ଦିନ ବିଜେପିର ଯେଉଁ ହେଇଥିଲା ଚାଷୀ ସମାବେଶ ସମ୍ପର୍କୀୟ ଯେଉଁ ବୈଠକଟି ହେଇଥିଲା, ସେଥିରେ ମଧ୍ୟ ସେ ଯୋଗ ଦେଇଥିଲେ, ବୟାନ ରଖିଥିଲେ ଏବଂ ଦାମ୍ଭିକତା ପ୍ରକାଶ କରିଥିଲେ ବିଜେପି ଭଲ ମାର୍ଜିନରେ ବିଜେପୁରରେ ଜିତିବ।
ଏଇଟା ଗୋଟେ ଧକ୍କା କି?
ଧକ୍କା ତ ନିଶ୍ଚିତ ଭାବରେ ବିଜେପି ପକ୍ଷରୁ ଯେତେ ବୟାନବାଜି କରାଗଲେ ମଧ୍ୟ ଆଜିର ଦିନରେ ଏଇଟା ଗୋଟେ ବଡ଼ କୂଟନୈତିକ ବିଜୟ ବିଜେଡ଼ିର ବୋଲି କୁହାଯିବ ଷ୍ଟ୍ରାଟେଜି ଦୃଷ୍ଟିରୁ। ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ବିଜେଡ଼ି।
ତ ଆପଣ ଦେଖୁଛନ୍ତି କି ଯେ
ନାଇଁ, ମୁଁ କହୁଛି, କହିବାକୁ ଚାହୁଁଛି ଯେ ଏଠି ଗୋଟେ କୂଟନୈତିକ ବିଜୟ ହେଇଛି ନିଶ୍ଚିତ ଭାବରେ ବିଜେଡ଼ିର। କିନ୍ତୁ ପ୍ରଶ୍ନ ଉଠୁଛି ବିଜେପି କାହିଁକି ତାଙ୍କୁ ନିଜ ପାଖରେ ରଖିପାରିଲା ନାହିଁ?
ଏକ୍ଜାକ୍ଟଲି
କିନ୍ତୁ ବିଜୟ ମହାପାତ୍ର ଯେଉଁ କଥା କହିଛନ୍ତି, ଦଳ ପାଇଁ କ୍ଷତିକାରକ ହେଲେ ମଧ୍ୟ ଦଳ ଏଠି ଆତ୍ମସମୀକ୍ଷା କରିବା ଦରକାର ଯେ ନିର୍ବାଚନର ଠିକ୍ ପୂର୍ବରୁ ଦଳର ଜିଲ୍ଲା ସଭାପତି ଦଳ ଛାଡ଼ୁଛନ୍ତି, କ'ଣ ବିଜେପିରେ ରହିଛି ସମସ୍ୟାଟି ରହିଛି, ଦଳ ଭିତରେ କ'ଣ ସମସ୍ୟା ରହିଛି ଯେଉଁଥିପାଇଁ ଜଣେ ଆଗ ଧାଡ଼ିରେ ଥିବା ନେତା ଦଳ ଛାଡ଼ୁଛନ୍ତି, ଏଇ ଗୋଟେ କଥା।
କ'ଣ ପ୍ରକୃତିର ସମସ୍ୟା ରହିଛି?
ଏବଂ ଦ୍ୱିତୀୟ କଥା ହେଲା, ଆଜି ବିଜେଡି ସମ୍ପର୍କରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ବିଜେଡି ବିଜେପୁର ନିର୍ବାଚନକୁ ଯେଭଳି ଭାବରେ ଡିଣ୍ଡିମ ପିଟି ବର୍ତ୍ତମାନ ଲଢ଼ିବାକୁ ଚାହୁଁଛି, ଗୋଟେ ପ୍ରାଣମୂର୍ଚ୍ଛା ପ୍ରୟାସ ବର୍ତ୍ତମାନ ବିଜେଡି ଆରମ୍ଭ କରିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଏଇ ସନ୍ଦେଶଟି ଆଗାମୀ ନିର୍ବାଚନ ପାଇଁ ଗୋଟେ ଇଣ୍ଡିକେଟର ହେବ ବୋଲି ବିଜେଡିର ବିଶ୍ୱାସ ରହିଛି ଏବଂ ଦୃଢ଼ୀଭୂତ ହେଇଛି। ଏବଂ ଦ୍ୱିତୀୟ କଥା ହେଇଛି, ଯେଉଁ ବିଜେଡ଼ିର ସୁପ୍ରିମୋ ବାରମ୍ବାର ଗୋଟିଏ କଥା କହି ଆସନ୍ତି, ତା ହେଲା ବିଜେଡି ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରିବା କଥା।
ନିଶ୍ଚିତ ଭାବରେ।
କିନ୍ତୁ ଆଜିର ଦିନରେ ଯଦି ଦେଖିବା, ବିଜେପୁର ଉପନିର୍ବାଚନକୁ ନେଇ ଯଦି ଆଲୋଚନା କରିବା, ନିଜ ତାକତରେ ବିଜେଡି ସେଠି ନିର୍ବାଚନ ଲଢ଼ିବାକୁ ଯାଉନାହିଁ। କଂଗ୍ରେସରୁ ଅନୁକମ୍ପାକୁ ହାତେଇଛି ଏବଂ ବିଜେପିରୁ ନେତାଙ୍କୁ ହାତେଇଛି। ତେଣୁ ଏଇ ଯେଉଁ ଇମ୍ପୋର୍ଟ ହେଉଛନ୍ତି, ଆମଦାନୀ ହେଉଛନ୍ତି ନେତା, ଆମଦାନୀ ହେଉଛି ସମର୍ଥନ, ଇଏ ଗୋଟେ ଆମଦାନୀ କରିକି ବର୍ତ୍ତମାନ ଯେଉଁ ନିର୍ବାଚନଟି ଲଢ଼ିବାକୁ ଯାଉଛି,
ତ ଆପଣ କହିବେ କାଲି ଯାଏ ବିଜୁ ଜନତା ଦଳ ଦ୍ୱନ୍ଦ୍ୱରେ ଥିଲା, ତଥାପି ଭୟ ମଧ୍ୟ ଥିଲା ବିଜେପୁରକୁ ନେଇ,
ନିଶ୍ଚିତ ଥିଲା ଯେଉଁଥିପାଇଁ ଆଜି ଜିଲ୍ଲା ସଭାପତିଙ୍କୁ ଅଣାଗଲା। ଏ ତ ସେ ସ୍ୱଇଚ୍ଛାରେ ଯେ ନବୀନ ବାବୁଙ୍କ ଆଦର୍ଶରେ, କାଲି ଯେ ନବୀନ ବାବୁଙ୍କ ବିରୁଦ୍ଧରେ କହୁଥିଲେ, 2 ଦିନ ପରେ ଆଦର୍ଶ ନେତା ତାଙ୍କ ପାଇଁ ହେଇଗଲେ, ଏକଥା ଯିଏ ବି କହିଲେ, କେହି ବି କହିଲେ ବିଶ୍ୱାସ କରିବେ ନାହିଁ।
ଆଜି କେମିତି ଆଦର୍ଶରେ ଆସିବ?
ଏଠି ନିଶ୍ଚିତ ଭାବରେ ଯେମିତି ଗୋଟେ ଅଭିଯୋଗ ଆସିଥିଲା, ରୀତା ସାହୁ ଯେତେବେଳେ ବିଜେଡ଼ିରେ ଜଏନ୍ କଲେ, କୁହାଗଲା ଯେ ସିଏ ତାଙ୍କୁ ଗୋଟେ ଫ୍ଲାଟ୍ ଦିଆଯାଇଛି, ତାଙ୍କୁ କ'ଣ ପ୍ରଲୋଭନ ଦିଆଯାଇଛି। କିନ୍ତୁ ଆଜିର ଦିନରେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ସିଏ ଯେଉଁ ନାରାୟଣ ବାବୁ ଜଏନ୍ କଲେ, ସିଏ ଉପନିର୍ବାଚନରେ ପ୍ରାର୍ଥୀ ହେଉନାହାନ୍ତି, ଅଲରେଡ଼ି ପ୍ରାର୍ଥୀ ହେଇସାରିଲେଣି।
ଆପଣ କ'ଣ ଦେଖୁଛନ୍ତି ତାହେଲେ ନାରାୟଣ ସାହୁଙ୍କ ପାଇଁ କ'ଣ ଦେଖୁଛନ୍ତି, ସମ୍ଭାବ୍ୟ ଲାଭ କ'ଣ ଦେଖୁଛନ୍ତି ଆପଣ?
କେଉଁ କ'ଣ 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 ସ୍ୱପ୍ନ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ତାଙ୍କର କ'ଣ ସମ୍ଭାବନା ଅଛି ସେ ମଧ୍ୟ ଦେଖାଯାଉ ନାହିଁ। ତେଣୁ ସେମିତି କିଛି ବିରାଟ ଗୋଟେ ପ୍ରଲୋଭନ ନଥିଲେ ଜଣେ ନେତା ଜଏନ୍ କରିବେ, ଏ ତ ନିଶ୍ଚିତ ଭାବରେ ବିଜେଡି, ଶୁଣନ୍ତୁ, ସବୁ ଦଳ ରଣନୀତି କରିବେ, କିନ୍ତୁ ବିଜେଡି ମଧ୍ୟ ତାର ରଣନୀତି କରୁଛି।
ଓକେ
କିନ୍ତୁ ବର୍ତ୍ତମାନ ଆଜିର ଦିନରେ ମୁଁ ଦେଖିବାକୁ ଗଲେ ବିଜେଡି ତାର ରଣନୀତିରେ ଆଗୁଆ ଅଛି, ଏକଥା ସ୍ୱୀକାର କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଏ କଥାକୁ ଆପଣ ସ୍ୱୀକାର କରୁନାହାନ୍ତି, କିନ୍ତୁ ଯେ ଦଳର କ୍ଷତି ହବ କିମ୍ବା ଦଳ ଆଗକୁ ସେଭଳି ଖରାପ କରିବନି ବୋଲି ଏ କଥାକୁ ତ ଆପଣ ସ୍ୱୀକାର କରୁନାହାନ୍ତି। କିନ୍ତୁ କଥା ହେଉଛି ଯେ ଗୋଟେ ଇଲେକ୍ସନ ପୂର୍ବରୁ ଯାହାକୁ ଆପଣ କହୁଛନ୍ତି ସେମିଫାଇନାଲ ବା ଫାଇନାଲ ଫାଇଟ୍ ବୋଲି ଆପଣ କହୁଛନ୍ତି ବିଜେପୁରରେ ହେବ, ତା ପୂର୍ବରୁ କ୍ୟାପ୍ଟେନ ୱାକଓଭର ଦେଇକି ପଳାଉଛନ୍ତି, ତ ଏ କଥା ନିଶ୍ଚିତ ଭାବରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ କର୍ମୀ ଅଛନ୍ତି ତାଙ୍କୁ ପ୍ରଭାବିତ କରିବ କି ନାହିଁ? ଏବଂ ଆପଣଙ୍କ ସଂଗଠନ ଯେତେବେଳେ ସଜାଡୁଛନ୍ତି ସେତେବେଳେ କ୍ୟାପ୍ଟେନ ପଳାଉଛନ୍ତି, ତ ପ୍ରଭାବିତ କରିବ କି ନାହିଁ?
ଦେଖନ୍ତୁ, ଏଠି ଯେଉଁ କହିଲେ ମାଟି ମାନେ ଗୋଡ଼ ତଳୁ ମାଟି ଖସୁଛି, ସସ୍ମିତ ବାବୁ ଏଠି କହିଲେ, କିନ୍ତୁ ପ୍ରକୃତରେ ଗୋଡ଼ ତଳୁ କାହାର ମାଟି ଖସୁଛି ଏବଂ କିଏ ବିକଳ ହେଉଛି ସେ କଥା ସ୍ପଷ୍ଟ ଭାବରେ ଏଠି ଓଡ଼ିଶାବାସୀ ଜାଣିସାରିଲେଣି ଏବଂ ବହୁତ କଥା ଏଠି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ବାବୁ କହିସାରିଛନ୍ତି, ତେଣୁ ମୁଁ ତ ଦୋହରାଇବା ପାଇଁ ଚାହୁଁନି। କିନ୍ତୁ ଏଠି କଥା ହେଉଛି ଯେ ନବୀନ ବାବୁ ଏଇ ଯେଉଁ ତା ଭିତରେ ଆଉ ଗୋଟେ କଥା କହୁଛି, ଏଠି ଯେଉଁ ପ୍ରଲୋଭନ କଥା ହେଉଥିଲେ, କିନ୍ତୁ ଏଇଟା ତ ସ୍ପଷ୍ଟ ହେଇଛି ଯେ ନବୀନ ବାବୁ ଏବେ ପୋଲିସକୁ ନେଇକରି ରାଜନୀତି କରିବା ଏ କଥାକୁ ଇଏ ସରକାର ଆରମ୍ଭ କରିଛନ୍ତି।
କୋଉ ପୋଲିସର କଥା କହୁଛନ୍ତି ଆପଣ?
ଯେଉଁ ଆଜ୍ଞା ପୋଲିସକୁ ନେଇକରି ଯେଉଁଟା ବି ହେଇଛି ମଧ୍ୟ ବରଗଡ଼ରେ ମଧ୍ୟ ଯେଉଁ ଆଙ୍କ ନାରାୟଣ ସାହୁଙ୍କ ପୁଅ ସିଏ ଯେଉଁ ଅପରାଧ ତାଙ୍କ ଇଏରେ ସେ ତାକୁ ଆଉ ଅଧିକ ତେଜି
ମାମଲାରେ
ଆଚ୍ଛା,
ହେଇକିରି ତାକୁ ମଧ୍ୟ ଯେଉଁ ସେ କଥାକୁ ନେଇକରି ମଧ୍ୟ ସେଥିରୁ ସୁରକ୍ଷା ପାଇବା ପାଇଁ ଏ କଥା ବି ହେଇଛି।
ନାଇଁ, ଯଦି ତାଙ୍କର ଏଇଭଳି ଅପରାଧ ଥିଲା ଏବଂ ଆପଣ ଲାଗୁଛି ଯେ ପରବର୍ତ୍ତୀ ସମୟରେ ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହେଇଥାନ୍ତା, ଆପଣ କେମିତି ରଖିଥିଲେ ଦଳରେ ଯାଏ?
ନାଇଁ, ଆମେ ଶୁଣ, ଆମର ଜିଲ୍ଲା ସଭାପତି ଆଜି ହେଇନଥିଲେ ନା, ଜିଲ୍ଲା ସଭାପତି ଆମର ଯେତେବେଳେ 2.5 ବର୍ଷ ତଳେ ନିର୍ବାଚିତ ହେଇଥିଲା, ନିର୍ବାଚିତ ହେଇ ନାଇଁ ଅଭିଯୋଗ ନାଇଁ, ସେଇ ଯେଉଁ କଥା ସୃଷ୍ଟି ହେଇଛି, ଯେଉଁ କଥା ଯେଉଁ ତାର ପଛ ଆସିବାର ପ୍ରଚ୍ଛଦ ପଟରେ ଯେଉଁ କଥାଟି ବି ଇଏ କଥା ବି ମଧ୍ୟ ତାର ଗୋଟେ ମାନେ ତଥ୍ୟ, ମୁଁ ତଥ୍ୟକୁ ରଖୁଛି, ସେ ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ।
ନାଇଁ, ଆଜି ଆପଣ ଏ ଅଭିଯୋଗ ଆଣୁଛନ୍ତି, ଆଗରୁ କୋଉଠି ଥିଲେ ଯଦି ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହେଇଥାନ୍ତା ପରବର୍ତ୍ତୀ ସମୟରେ? ନାଇଁ, ଆପଣଙ୍କୁ ଲାଗୁନି କି ଯେ
ନା ନାଇଁ କିଭଳି ଭାବରେ, ନାଇଁ କିଭଳି, ନାଇଁ କିଭଳି ଭାବରେ ଯେମିତି ଅନୁକମ୍ପାକୁ ହାତେଇବା ଏବଂ ଏପଟରେ ଗୋଟେ ମେସେଜ ଦେବା ପାଇଁ ଆଉ ଜଣକୁ ପୋଲିସ ଜରିଆରେ ଏ ବାଧ୍ୟ କରାଇବା, ଏଇ ଯେଉଁ ଏଇ ମେସେଜ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ଏଠି କହିବି ଯେ ଭାରତୀୟ ଜନତା ପାର୍ଟି ସହିତ ବିଜେପୁରବାସୀ ଅଛନ୍ତି ଏବଂ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଠାରୁ 49,000 ଅଧିକ ଭୋଟ ମଧ୍ୟ ଆମେ ଆଗରେ ଅଛୁ ଏବଂ ମଧ୍ୟ ଆଜି ଲୋକ ଅଛନ୍ତି।
ଆପଣଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ତିଆରି ହେଇଛି ତାକୁ ଏଇଭଳି ଅଭିଯୋଗ ଆଣି ଆପଣ ଏକଥା କରୁଛନ୍ତି? ଓକେ, ଭାରତୀୟ ଜନତା ପାର୍ଟି ଆଜି ଯୋଉ ଅଭିଯୋଗ ଆଣିଛି ଯେ ପ୍ରକୃତରେ ତାଙ୍କ ପୁଅ ନାଁରେ ମାମଲା ଥିଲା, ସେଥିପାଇଁ ବିଜୁ ଜନତା ଦଳ ସହିତ ସନ୍ଧି କରିଛି ନାରାୟଣ ସାହୁ କରିଛନ୍ତି ଏବଂ ସେଇଥିପାଇଁ ଆସିଛନ୍ତି, ଏ ପଛରେ ହେଉଛି ଉଦ୍ଦେଶ୍ୟ।
ସରକାର ଯେଉଁ ବିକଳରେ ଯେଉଁ ଯେତେ ଯୋଜନା ଉପରେ ଯୋଜନା କରିଛନ୍ତି ସେଥିରେ ମଧ୍ୟ ବିଫଳ ହେଇଛନ୍ତି।
ପ୍ରକୃତରେ ଶାସକ ଦଳ ଏଇଭଳି ନେତାଙ୍କୁ ଆଣୁଛି କି ଏବଂ ତାର ଛତ୍ରଛାୟା ତଳେ ନେତାମାନେ ସୁରକ୍ଷିତ କି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ସସ୍ମିତ ପାତ୍ର ମଧ୍ୟ ଏହାର ଉତ୍ତର ରଖିବେ। ଛୋଟ ବ୍ରେକ୍ର ସମୟ ହୋଇଛି ବର୍ତ୍ତମାନ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, କଥା ହେଉଛି ଯାହା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ପ୍ରକୃତରେ କ'ଣ ଆପଣ ପ୍ରଲୋଭିତ କଲେ ଜଣେ ଜିଲ୍ଲା ସଭାପତି ଆସି ଛାଡ଼ି ଆପଣଙ୍କ ଦଳରେ ଜଣେ ସାଧାରଣ କର୍ମୀ ହେବ ଏବଂ ଯେଉଁ ତାଙ୍କ ପୁଅ ନାଁରେ କେସ୍ର କଥା କୁହାଯାଉଛି ଏବଂ ଶାସକ ଦଳକୁ ଆସିଲେ ସେ ସୁରକ୍ଷିତ ରହିବେ, ତାଙ୍କ ଭାବମୂର୍ତ୍ତି ଠିକ୍ ରହିବ, ଏ କଥା ପ୍ରକୃତରେ ଶାସକ ଦଳ ଏଇଭଳି ପ୍ରଲୋଭିତ କଲା କି ତାଙ୍କୁ, ସେଇଥିପାଇଁ ସେ ଏକା ରାତିରେ ଛାଡ଼ିକି ପଳେଇ ଆସିଲେ ଶିବିର?
ଗୋଟେ ଜିନିଷ କୁହନ୍ତୁ ଆପଣ ଯେ ସେ କହୁଛନ୍ତି କ୍ରିମିନାଲ କେସ୍ ତାଙ୍କର ପୁଅର ଅଛି, ସେଥିପାଇଁ ପ୍ରଲୋଭିତ ହେଲା। ଏଇଠି ବିଜୁ ଜନତା ଦଳ କ'ଣ ପ୍ରଲୋଭିତ କରିଥିଲା କି ଶ୍ରୀ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଯୋଉ ମର୍ଡର ଆକ୍ୟୁଜ ଥିଲେ ଦି ଜଣ, ତାଙ୍କ ସାଙ୍ଗେ ଫୋନରେ କଥା ହଉଥିଲେ ମର୍ଡର ପରେ, ଏଥିରେ ବିଜୁ ଜନତା ଦଳ କିଛି କରିଥିଲା କି ନାଇଁ ତ? ଯଦି ଆପଣ କହିବେ କୃଷ୍ଣ ମହାପାତ୍ରଙ୍କ ବିଷୟରେ, ମୟୂରଭଞ୍ଜର ଯିଏ ଆପଣଙ୍କର ଜିଲ୍ଲା ସଭାପତି ଥିଲେ, ତାଙ୍କୁ ଆରେଷ୍ଟ କରାଗଲା କୋଟିଏ ଟଙ୍କାରେ।
କିନ୍ତୁ କେସ୍ ଟୁ କେସ୍ ଭ୍ୟାରି କରିବ କି ନାହିଁ ପ୍ରକୃତରେ?
ନାଇଁ, ମୋର କହିବା କଥା ହେଉଛି, ଏଇ ଆପଣଙ୍କର ଶୋରେ ଆସିବା ଆଗରୁ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ ଦେଖୁଥିଲି। ଆଜି ବାରମ୍ବାର କହୁଛନ୍ତି ଭାରତୀୟ ଜନତା ପାର୍ଟି କି ଯେ ଦୁଇ ଜଣ ଯୋଉ ଯୁବକ ଆସି ବନ୍ଧୁକ ଦେଖେଇଥିଲେ ବସନ୍ତ ପଣ୍ଡାଙ୍କୁ, ସେ ଭାରତୀୟ ଜନତା ପାର୍ଟିର ନୁହନ୍ତି। ସେ ଟିଭି ଚ୍ୟାନେଲ ଓପେନଲି ତାଙ୍କ ମାଙ୍କୁ, ଯୋଉ ପିଲାଟି ଯୋଉ ପିନାକ ମହାନ୍ତି ବୋଲି, ତାଙ୍କ ମାଙ୍କୁ ପ୍ରଶ୍ନ କରୁଛି, ସେ କହୁଛି ସେ ସବୁ ଦେଖାଉଛନ୍ତି ଆଜ୍ଞା ଦେଖନ୍ତୁ, ସେ ବିଜେପିର କର୍ମକର୍ତ୍ତା ଥିଲେ ବୋଲି।
ତାହେଲେ ନାରାୟଣ ସାହୁ କାହିଁକି ଆସିବାକୁ ଚାହିଁବେ, ଆପଣ କ'ଣ କହୁଛନ୍ତି ତାହେଲେ?
ସୋ ଏଇଠି ଭାରତୀୟ ଜନତା ପାର୍ଟି କ୍ରିମିନାଲ ମାନଙ୍କୁ ପ୍ରୋତ୍ସାହନ ଦଉଛି କି, ଏଇଟା ସ୍ପଷ୍ଟ କରୁ। ନିଜର ନୈତିକ ଅଧିକାର ନାହିଁ ଆଜି କିଛି କହିବା ପାଇଁ କ୍ରିମିନାଲ ବିଷୟରେ।
ତ ତାହେଲେ ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି ବେସଲେସ୍, ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି ବେସଲେସ୍, ତାହେଲେ କ'ଣ ପାଇଁ ଆସିଲେ ପ୍ରକୃତରେ ନାରାୟଣ ସାହୁ ଆପଣଙ୍କ ଦଳକୁ?
ବିଜୁ ଜନତା ଦଳ କ'ଣ ପ୍ରଶ୍ନ କରୁଛନ୍ତି କମ୍ପ୍ଲିଟଲି? କଥା ହଉଛି ଯଦି
ଖାଲି ନବୀନଙ୍କ ଭାବମୂର୍ତ୍ତି ଯୋଉ କଥା ପ୍ରସନ୍ନ ମହାନ୍ତି କହୁଥିଲେ ଗୋଟେ ଦିନ ତଳେ ନବୀନ ତାଙ୍କର ଦୁଶ୍ମନ ଥିଲେ।
ଆସୁଛି ସେ ଖାଲି ଗୋଟେ ନାଇଁ, କଥା ହଉଛି ନାଇଁ, କଥା ହଉଛି ସେ ଖାଲି ଗୋଟେ ଜିନିଷ ମୁଁ ସାରିଦିଏ ଏଇଠି। ସୋ ଯେତେବେଳେ କ୍ରିମିନାଲ ଏବଂ କ୍ରିମିନାଲାଇଜେସନ ଆଜି ଭାରତୀୟ ଜନତା ପାର୍ଟି କହୁଛି ନା, ଲୋକ ଆଜ୍ଞା ଗ୍ରହଣ କରୁନାହାନ୍ତି। ନୈତିକ ଅଧିକାର ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଏକ ଅବି ଆପଣ ଯୋଉ ପ୍ରଶ୍ନ ଆସିଲା, ଆପଣଙ୍କର ଯୋଉ
ଆପଣଙ୍କ
ଆସିବି
ପ୍ରଶ୍ନ
17 ବର୍ଷ ସରକାରରେ
ଶ୍ରୀଯୁକ୍ତ ମଲ୍ଲିକ, ଆସିବି,
ଶୁଣି ଦିଅନ୍ତୁ, ଆଜ୍ଞା, ଶୁଣି ଦିଅନ୍ତୁ।
ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯେତିକି
ଆପଣ କହିବେ,
ଆସିବି ଶ୍ରୀଯୁକ୍ତ ମଲ୍ଲିକ, ଆସିବି ଶ୍ରୀଯୁକ୍ତ ମଲ୍ଲିକ, ଆସିବି ଶ୍ରୀଯୁକ୍ତ ମଲ୍ଲିକ, ଆସିବି।
କ୍ରିମିନାଲିଜିମ୍ ହେଉଛି।
ସୋ କଥା ହଉଛି ଏଇଟା ହେଲା ପ୍ରଥମ ବିଷୟ। ବୁଝିପାରୁଛି ଭାରତୀୟ ଜନତା ପାର୍ଟି ସ୍ପର୍ଶକାତର, ଲୋକଙ୍କ ପାଖକୁ ମେସେଜଟା ପଳାଉଛି ନା। ଦ୍ୱିତୀୟ ବିଷୟ ଯୋଉଟା ରହୁଛି ଯେ କାହିଁକି ଆସିଲେ, ସେ ନିଜେ କହିଛନ୍ତି ଆଜି, ଆପଣ ଯଦି ଶୁଣିଥିବେ ନାରାୟଣ ବାବୁଙ୍କ କଥା, କି ଆଜ୍ଞା ମୁଁ ନିଜେ ସଫୋକେଟେଡ୍ ଫିଲ୍ କରୁଥିଲି।
ଚାଷୀର କଥା କହିକି ମଧ୍ୟ ଆସିଛନ୍ତି,
ଆଜ୍ଞା ତିନିଟି ବିଷୟ ସେ କହିଲେ ଆଜ୍ଞା ବାରମ୍ବାର ମୁଁ ଭାରତୀୟ ଜନତା ପାର୍ଟିର ମୋର ନେତାମାନଙ୍କୁ କହିଛି ମିନିମମ୍ ସପୋର୍ଟ ପ୍ରାଇସ୍ ଆପଣଙ୍କ ଯୋଉ କୌଣସି କମିଶନ ଅଛି, ସ୍ୱାମୀନାଥନ କମିଶନ, ସେ ତାଙ୍କର ଲାଗୁ କରିବା ପାଇଁ 150% କରିବା ପାଇଁ ମୁଁ ବାରମ୍ବାର କହିଛି ଆଜ୍ଞା, ସେ ମୋ କଥା ଶୁଣି ନାହାନ୍ତି।
ସ୍ୱାମୀନାଥନ କମିଟିର ରିପୋର୍ଟ ଲାଗୁ, କିନ୍ତୁ ତାର ବିକଳ୍ପ କ'ଣ ବିଜୁ ଜନତା ଦଳ?
ମୁଁ ଜଣେ ନାଇଁ, ସେଥିପାଇଁ ସିଏ କହୁଛନ୍ତି କି ଆଜ୍ଞା ଯୋଉ ଦଳରେ ମୁଁ ଅଣନିଶ୍ୱାସୀ ହେଇଗଲିଣି, ଏଇଠି ଗୋଟେ ଅହଙ୍କାରର ବାତାବରଣ ଅଛି, କିଛି ଜଣ ଭୁବନେଶ୍ୱରରେ ବସିକିରି ଏଣ୍ଟାୟାର ରାଜ୍ୟଟାକୁ ଚଲେଇବା ପାଇଁ ଚାହୁଁଛନ୍ତି, ଯୋଉମାନଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନାହିଁ।
ଚାଷୀର କଥା ଯେତେବେଳେ କହିକି ଆସୁଛନ୍ତି ନା, ଏ କଥା କ'ଣ ମିଛ କି?
ସେ ପ୍ରକାର
ଯେହେତୁ ଆପଣ ବରଗଡ଼ରେ ଡାଉନ୍ ଥିଲେ ଏବଂ ତାଙ୍କୁ ଆଣିବା ନିହାତି ଦରକାର ଥିଲା ଏବଂ ଆବଶ୍ୟକ ନାରାୟଣ ସାହୁ ଏବଂ ସେଠି ଷ୍ଟ୍ରଙ୍ଗ ହେବେ ପଞ୍ଚାୟତ ଇଲେକ୍ସନରେ, ଏ କଥା ଦେଖିବାକୁ ମିଳିଥିଲା,
ଆଜ୍ଞା ଦେଖନ୍ତୁ, ମୁଁ ପୁଣି 2014 ଗୋଟେ ଫେରିଯିବି, assembly election to assembly election ଯିବା, ମୁଁ ମନା କରୁନି।
କିନ୍ତୁ ତାପରେ ଗୋଟେ ଇଲେକ୍ସନ ଯାଇସାରିଲାଣି ଆଜ୍ଞା।
ଯଦି ସେଇଟାକୁ ଆମେ ଧରି ନେବା, ତାହେଲେ 2007ରେ ଯୋଉ କଂଗ୍ରେସ ପାଇଥିଲା 303 ସିଟ୍, ସେମାନେ କେତେ ବିଧାୟକ ପାଇଲେ? ସୋ ଜିଲ୍ଲା ପରିଷଦକୁ ଆମେ ଆସେମ୍ବଲି ସହିତ କମ୍ପେୟାର କରିବାଟା ରାଜନୀତି।
କିନ୍ତୁ ଯେହେତୁ ରିସେଣ୍ଟ ସରିଛି, କିଛି ମାସ ହେବ ସରିଛି, ତାର ପ୍ରଭାବ ପଡ଼ିବ କି ନାହିଁ?
ଯଦି ସେଇଟା ହୁଏ, ତାହେଲେ ଗୁଜରାଟରେ 31ଟି ଜିଲ୍ଲା ପରିଷଦରୁ 26ଟି କଂଗ୍ରେସ ଜିତିଛି, ଆମେ ମାନି ନେବା ତାହେଲେ ଗୁଜରାଟରେ ଭାରତୀୟ ଜନତା ପାର୍ଟି ହାରିଯାଉଛି।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କଥା ହେଉଛି ଯେ ବର୍ତ୍ତମାନ ସମୟରେ ନାରାୟଣ ସାହୁ ଆସିଲେ ଏବଂ ତାଙ୍କର ଅଶୋକ ପାଣିଗ୍ରାହୀ ମଧ୍ୟ ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ପ୍ରକୃତରେ ସେ ବିକଳ୍ପ ହେଇପାରିବେ କି ଗ୍ରାଉଣ୍ଡ ଲେବୁଲରେ? ଯେହେତୁ ବିଜେପୁର ଗ୍ରାଉଣ୍ଡ ଲେବୁଲର କଥା ଆସୁଛି, ଚାଷୀ ସମସ୍ୟା କଥା ଆସୁଛି, ବିଭିନ୍ନ ମୁଦ୍ଦା ଆସୁଛି, ବୁଣାକାରର ମୁଦ୍ଦା ଅଛି।
ଦେଖନ୍ତୁ, ବିଜେପୁର ଯେଉଁ ଆସେମ୍ବଲି ସେଗମେଣ୍ଟ ଦେଖିବେ ସେଥିରେ ବିଭିନ୍ନ ଫ୍ୟାକ୍ଟର ଆସୁଛି। ସେଥିରେ ଗୋଟିଏ ବୁଣାକାର ସମ୍ପ୍ରଦାୟ ଗୋଟିଏ ଫ୍ୟାକ୍ଟର, ମେଜର ଫ୍ୟାକ୍ଟର। କୁଲଟା ସମ୍ପ୍ରଦାୟ, ଯେଉଁ ସମ୍ପ୍ରଦାୟକୁ ଇଏ ରିପ୍ରେଜେଣ୍ଟ କରୁଛନ୍ତି ନାରାୟଣ ବାବୁ, ସେ ହେଉଛନ୍ତି କୁଲଟା ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସିଏ ଗୋଟେ ଡିସାଇଡିଂ ଫ୍ୟାକ୍ଟର ବିଜେପୁର ଉପନିର୍ବାଚନରେ। ଏଇଟା ଗୋଟେ, ସେଇଥିପାଇଁ ମୁଁ କହୁଥିଲି ଏଇଟା ଗୋଟେ ବିଜେଡ଼ିର କୂଟନୈତିକ ବିଜୟ ବୋଲି ଏଇଥିପାଇଁ କହୁଥିଲି ଯେ ସେଇ ଯେଉଁ ସେଗମେଣ୍ଟ ତିନୋଟି କଥା, ଗୋଟେ ହେଲା କୃଷକ, ଗୋଟେ ହେଲା ଆପଣଙ୍କର କୁଲଟା ସମ୍ପ୍ରଦାୟ କଥା।
ଆଚ୍ଛା,
ତେଣୁ ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ିକ ରହିଲା ସେଠି ଡିସାଇଡିଂ ଫ୍ୟାକ୍ଟର ଆପଣ ଦେଖିବେ। ତେଣୁ ସେଇ ଦୃଷ୍ଟିରୁ କୁଲଟା ସମ୍ପ୍ରଦାୟର ଭୋଟକୁ ହାତେଇବା ପାଇଁ ଏବଂ ବିଜେପିକୁ ଗୋଟେ ମେସେଜ ଦେଇକି ଝଟକା ଦେବା ପାଇଁ ଯେ ବିଜେପିରେ ଏଇଭଳି ଚାଲିଛି, ତାଙ୍କୁ ଯେଉଁଟା କୁହାହେଲା ବିଶୃଙ୍ଖଳା ଅଛି, ଅନୁଶାସନ ନାହିଁ ଏବଂ ସେଠି ଗୁରୁତ୍ୱ ଦିଆଯାଉନି ନେତାମାନଙ୍କୁ, ସେଇ କଥାଟି, ସେଇ ବାର୍ତ୍ତାଟି ଦେବା ପାଇଁ ଲୋକଙ୍କ ନିକଟକୁ ଏଇ କଥାଟି କରାଯାଇଛି। କିନ୍ତୁ ଆଜିର ଦିନରେ ଦେଖିବା ଯଦି କୁଲଟା ଯେଉଁ ମହାସଭା ରହିଛି, ସେଇ ସମ୍ପ୍ରଦାୟ ସହିତ ନାରାୟଣ ବାବୁଙ୍କର ସମ୍ପର୍କ ଏତେ ଭଲ ନାହିଁ, ଯେଉଁଥିରେ କି କୁଲଟା ମହାସଭା କିନ୍ତୁ ବିଜେପି ସହିତ ଅଛି।
ଆଚ୍ଛା,
ଗୋଟେ ପଟେ ନାରାୟଣ ବାବୁ, ଗୋଟେ ହେଉଛି ସେଇ ମହାସଭା।
କେତେ କର୍ମୀ ଆସିବେ ବୋଲି ଭାବୁଛନ୍ତି ନାରାୟଣ ସାହୁଙ୍କ ସହିତ?
ନାଇଁ, ସେଇ କଥାଟି ବର୍ତ୍ତମାନ ସେଇଟା ହେଉଛି ସବୁଠୁ ମାନେ ଆଶଙ୍କାର ବିଷୟ ଯେ ପ୍ରକୃତରେ ନାରାୟଣ ବାବୁଙ୍କ ସହ ବିଜେପି ରାଙ୍କ ଆଣ୍ଡ ଫାଇଲ୍ ପଳେଇ ଆସିବ ବିଜେଡିକୁ, ଏଭଳି ସମ୍ଭାବନା ଆଦୌ ଦେଖାଯାଉ ନାହିଁ।
ଯୋଉ ଆଶା ରଖିଛି ବିଜୁ ଜନତା ଦଳ,
ଯେହେତୁ ସେ ଯେଉଁ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଛନ୍ତି ସେ ସମ୍ପ୍ରଦାୟର ଭୋଟ ହୁଏତ କିଛି ଆସିପାରେ ଏବଂ ଯେଉଁ ଗାଇସିଲେଟ କଥା କୁହାଯାଉଛି, ନାଇଁ, କିଛି ସମ୍ପୂର୍ଣ୍ଣ ରୂପେ ଯେ ଅଣଦେଖା, ତାଙ୍କର ପ୍ରଭାବକୁ ଆମେ ସମ୍ପୂର୍ଣ୍ଣ ଅଣଦେଖା କରିପାରିବା ନାହିଁ, ଯେହେତୁ ତାଙ୍କ ନେତୃତ୍ୱରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଯେଉଁ ସଫଳତା ମିଳିଥିଲା ସେଥିରେ ମଧ୍ୟ ନାରାୟଣ ବାବୁଙ୍କର ଗୋଟେ ଭୂମିକା ରହିଛି।
ଯଦି ଆପଣ ନାରାୟଣ ସାହୁକୁ 100% କନସିଡର କରିବେ, କେତେ ପ୍ରଭାବିତ ହେବ ଭାରତୀୟ ଜନତା ପାର୍ଟି ଭାବୁଛନ୍ତି? ଆଚ୍ଛା,
ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଆଣିକି ବିଜେଡି ଯେ କ୍ଷତିଗ୍ରସ୍ତ ହେଇଛି ସେ କଥା କୁହାଯାଇପାରିବ ନାହିଁ। କୂଟନୈତିକ ବିଜୟ ଘଟିଛି ଏବଂ ଲାଭବାନ ମଧ୍ୟ ହେବ, କିନ୍ତୁ ସମୁଦାୟ ଲାଭବାନ ହେବାର ସମ୍ଭାବନାକୁ ଆମେ ଯେଉଁ ଦେଖୁଛେ ସେ ସମ୍ଭାବନା ନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଅପରାଧୀ କଥା କୁହାଗଲା ସେ ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରେ, ତାକୁ ଆମେ ଅଣଦେଖା କରିପାରିବା ନାହିଁ ଯେ ତାଙ୍କ ପୁଅ ନାଁରେ ଗୋଟେ କ୍ରିମିନାଲ କେସ୍ କ'ଣ ରହିଛି ଏବଂ ଯେଉଁଥିରୁକୁ ସେ ରକ୍ଷା ଇଏ ପାଇବା ପାଇଁ ଏକଥା କୁହାଯାଉଛି, ଏକଥାକୁ ମଧ୍ୟ ସ୍ୱୀକାର କରାଯାଏ।
ତ କ୍ରିମିନାଲ କେସ୍ କ'ଣ ଦେଖୁଛନ୍ତି ଗୋଟେ ଫ୍ୟାକ୍ଟର ହବ ନିର୍ବାଚନରେ?
ନାଇଁ, ଫ୍ୟାକ୍ଟର ନୁହେଁ, ସେଇଟା ଭୋଟରଙ୍କ ଉପରେ କୌଣସି ପ୍ରଭାବ ପକାଇବନି।
ଅନେକ ନେତାଙ୍କ ନାଁରେ କ୍ରିମିନାଲ କେସ୍ ରହୁଛି।
କଥା ହେଉଛି ସେଠି ବଡ଼ ସମସ୍ୟା ବିଜେପୁରରେ ବର୍ତ୍ତମାନ ଆଜିର ଦିନରେ ଚାଷୀ ଆତ୍ମହତ୍ୟା। ସରକାର ଏଠି ପ୍ୟାକେଜ ଘୋଷଣା କରିଛନ୍ତି, ଚାଷୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଇଛି, କିନ୍ତୁ ପ୍ରତିଦିନ ଆପଣ 2 ଦିନ ଦେଖିବେ 3 ଜଣ ଚାଷୀ ସେଠି ଆତ୍ମହତ୍ୟା କରିସାରିଲେଣି।
ସେଠି ଏମଏସପି ଗୋଟେ ମୁଦ୍ଦା ହବନି କି ଆଜ୍ଞା?
ସପ୍ତାହ ଏମଏସପି ନିଶ୍ଚିତ ଗୋଟେ ଫ୍ୟାକ୍ଟର, ଯେଉଁଥି ଆଜି ତାଙ୍କ ମୁହଁରେ ଯେଉଁ କଥା କୁହାଗଲା ସେଇଟା କେବଳ ସେଇଥିପାଇଁ ତାଙ୍କୁ ଅଣାଯାଇଛି ଏଠିକି।
ଏମଏସପି ଗୋଟେ
ସିଏ ଶୁଣନ୍ତୁ, ନାରାୟଣ ବାବୁ କ୍ୟାଣ୍ଡିଡେଟ୍ ହେଉନାହାନ୍ତି, ଉପନିର୍ବାଚନରେ ପ୍ରାର୍ଥୀ ହେଉନାହାନ୍ତି, ନିକଟ ଭବିଷ୍ୟତରେ ତାଙ୍କର କୌଣସି ରାଜନୈତିକ ଉତ୍ଥାନର ମଧ୍ୟ ସମ୍ଭାବନା ନାହିଁ, କିନ୍ତୁ କ'ଣ ଫାଇଦା ପାଇଁ ସେ ଆସିଛନ୍ତି ସିଏ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ।
ନାହିଁ।
ସେ କଥା ମଧ୍ୟ ଭୋଟରଙ୍କୁ ଆନ୍ଦୋଳିତ କରୁଛି, ବିଜେପୁରର ଭୋଟରଙ୍କୁ ଆନ୍ଦୋଳିତ କରୁଛି ଯେ କ'ଣ ପାଇଁ ସେ ଦଳ ଛାଡ଼ିଛନ୍ତି।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, କଥା ହଉଛି ନାରାୟଣ ସାହୁ ଯେତେବେଳେ ଧାଡ଼ିଲେ ଯେ ଭାରତୀୟ ଜନତା ପାର୍ଟିରେ ତ୍ୟାଗ ଆଉ ବଳିଦାନର କିଛି ମୂଲ୍ୟ ନାହିଁ, ତ୍ୟାଗ ଆଉ ତପସ୍ୟାର କିଛି ମୂଲ୍ୟ ନାହିଁ, ପ୍ରକୃତରେ ତାଙ୍କର ତ୍ୟାଗ ଆଉ ତପସ୍ୟା ବହୁତ ଅଧିକ ଥିଲା କି ଯୋଉଥିପାଇଁ ସେ ମୂଲ୍ୟ ପାଇଲେନି? ଆପଣମାନଙ୍କର ମୂଲ୍ୟ କମ ଅଛି ସେଥିପାଇଁ ଆପଣ ପାଉଛନ୍ତି?
ସିଏ ଜାଣିଥିବେ ଏବଂ ନବୀନ ବାବୁ ଜାଣିଥିବେ, ଉଭୟ କଥା ହେଇଥିବେ, କଥା ହେଇକରି ସେ କଥାରେ କ'ଣ ହେଇଥିବ ମୁଁ କହିପାରିବିନି।
ଆଚ୍ଛା,
କିନ୍ତୁ ମୁଁ ଏତିକି କହୁଛି ଯେ ଏଠି ବିଜେପି ବର୍ତ୍ତମାନ ଓଡ଼ିଶା ସରକାର ଏବଂ ନବୀନ ବାବୁଙ୍କର ଓଡ଼ିଶାର ବିକାଶ କେମିତି ହେବ, ଚାଷୀ ଯେଉଁ ସମସ୍ୟାରେ ଅଛି ବା ଚାଷୀର ଯେଉଁ ସମସ୍ୟା ଅଛି, ଇଏ କଥା ଯେତିକି ଟିକେ ଶୁଣନ୍ତୁ ଆଜ୍ଞା, ମୋତେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ରଖୁଛି।
କିନ୍ତୁ ଚାଷୀ ତ ସେଠି ପ୍ରଶ୍ନ କରିବ ଏମଏସପି କଥା ଯଦି ଆସିବ, ସ୍ୱାମୀନାଥନ କମିଟି ଯୋଉ ମୁଦ୍ଦା ନେଇକି ଆସିଲେ ନାରାୟଣ ସାହୁ,
ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ବିଜେପୁର ନିର୍ବାଚନରେ କିଭଳି ବିଜୁ ଜନତା ଦଳ ଜିତିବ, ଏ ସରକାର ସର୍ବସ୍ୱ ଚିନ୍ତା ଏବଂ ସର୍ବସ୍ୱ କଥା ହେଇଛି।
ନାଇଁ ଆପଣଙ୍କୁ ଚାଷୀ ପ୍ରଶ୍ନ କରିବ କି ନାହିଁ ସେଠି ଏମଏସପି କଥା ନେଇକି ପ୍ରଶ୍ନ କରିବ କି ନାହିଁ?
ଶୁଣନ୍ତୁ, ଆପଣ ଯେଉଁ ପ୍ରଶ୍ନ କଲେ ମୁଁ ତାର ଉତ୍ତର ରଖୁଛି ନା, ଇଏ କଥା ହେଉଛି ସର୍ବସ୍ୱ ଚିନ୍ତା ହେଇଛି। ତେଣୁ ବିଜେପୁରରେ ମାନେ ସୁବଳ ସାହୁଙ୍କ ଦେହାନ୍ତ ପରେ ସେଠି ବିଜେପୁରରେ NAC ହେବା, ବିଜେପୁରରେ ଇରିଗେସନ ପାଇଁ ଇଏ କରିବା, ବିଜେପୁରକୁ ସବରେଜିଷ୍ଟର ଅଫିସ ହେବା, ଯେତେ ପ୍ରକାର ଉଦ୍ୟମ କରାଯାଇପାରେ, ଯେତେ ପ୍ରକାର ପ୍ରଲୋଭନ ଦିଆଯାଇପାରେ, ଆମେ ବି ଖୁସି ହେଉଛୁ, ଠିକ୍ ଅଛି, ସେ କଥା ଦିଆଗଲା, ସେ ବିଜେପୁରବାସୀ ତାର ଉପକୃତ ହେବେ, ସେଥିରେ କିଛି ନାହିଁ।
କିନ୍ତୁ ଆଜିର ଗଣିତଟା ସମ୍ପୂର୍ଣ୍ଣ ଉଲ୍ଟ ପାଲଟ ହେଇଗଲା କି ନାହିଁ, ଏ କଥାକୁ ତ ଆପଣ ସ୍ୱୀକାର କରିବେ।
କିନ୍ତୁ ବିଜେପୁରବାସୀ ଭଲ ଭାବରେ ବିଜୁ ଜନତା ଦଳକୁ ଜାଣିଛନ୍ତି ଏବଂ ଗତ ପଞ୍ଚାୟତ ନିର୍ବାଚନରେ ତାର ଇଏ କରିଛନ୍ତି। ଶେଷରେ ମଧ୍ୟ ନବୀନ ବାବୁ ଆଉ ବାଟ ପାଇଲେନି ଏବଂ ପୋଲିସ ଦ୍ୱାରା ଏବଂ କିଭଳି ଭାବରେ ତାକୁ ଡରେଇ ଧମକେଇକିରି ଏବଂ ବା ପ୍ରଲୋଭନ ଦେଖେଇକିରି ଏବଂ ଜିଲ୍ଲା ଶୁଣନ୍ତୁ ଆଜ୍ଞା, ନାଇଁ ଜିଲ୍ଲା ଶୁଣନ୍ତୁ, ଜିଲ୍ଲା ସଭାପତିକି ଆଣିକିରି ଗୋଟେ ବାର୍ତ୍ତା ଦେବାକୁ ଚାହିଁଲେ।
ତ ପରୋକ୍ଷରେ ଆପଣ ମାନୁଛନ୍ତି ଯେ ନାରାୟଣ ସାହୁ ଆସେଟ୍ ଥିଲେ?
ମୁଁ ଏଠି କହି ରଖିବା ପାଇଁ ଚାହେଁ ଯେ ନାରାୟଣ ସାହୁଙ୍କ ଯେଉଁ ବିଜୁ ଜନତା ଦଳରେ ମିଶିବା ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ିବା ଆଜି ଆଲୋଚନା ହେଉଛି, କାଲି ଖବରକାଗଜରେ ବାହାରିବ ଏବଂ ତୃତୀୟ ଦିନ ବାହାରିପାରେ ଅଳ୍ପ ଅଳ୍ପ କିଛି, ତାପରେ ଏଇ ଆଲୋଚନାର ସର୍ବଶେଷ ହେବ, କିଛି ହେବ ନାହିଁ।
କିନ୍ତୁ ଆପଣ ତାଙ୍କୁ ଅଟିବା ପାଇଁ ବୁଝଉଥିଲେ ସେତେବେଳେ, ଯେତେବେଳେ ଅଶୋକ ପାଣିଗ୍ରାହୀ ମିଶିଲେ, ଶ୍ରୀଯୁକ୍ତ ମଲ୍ଲିକ, ଅଶୋକ ପାଣିଗ୍ରାହୀ ଯେତେବେଳେ ମିଶିବା ବେଳେ ଆପଣ ତାଙ୍କୁ ବୁଝେଇଥିଲେ, ନାରାୟଣ ସାହୁଙ୍କୁ ଅନେକ ଥର ବୁଝେଇଥିଲେ, ଆପଣଙ୍କ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ବୁଝେଇଥିଲେ, କିନ୍ତୁ ତାପରେ ବି ସେ ରହିଲେନି।
କେହି ଜଣିଏ କାର୍ଯ୍ୟକର୍ତ୍ତା ନାରାୟଣ ସାହୁଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଟିଏ ବି ଆସିବେ ନାହିଁ। ହଁ, ଆମେ ବୁଝେଇଥିଲୁ, ଯେହେତୁ ଜଣେ ଆମର ଜିଲ୍ଲା ସଭା, ଶୁଣନ୍ତୁ ଆଜ୍ଞା, ନା ଜଣେ ଜିଲ୍ଲା ସଭାପତି ଯେତେବେଳେ ମାନେ ରୁଷୁଛନ୍ତି ବା ଯେତେବେଳେ ସେ ତାଙ୍କ ମନରେ ଆସୁଛି ଯେ କଥା ହେଉଛି, ତାଙ୍କୁ କୁହାହେଇଥିଲା ଏବଂ ସେ ବୁଝିଥିଲେ ଏବଂ ସେତେବେଳେ ସେ ନିଜେ ବି ଗ୍ରହଣ କରିଥିଲେ, ଏସବୁ କଥା ହେଇଥିଲେ।
ତ କେମିତି କହିବେ ଯେ ଆସେଟ୍ ନୁହେଁ, ଆମ ପାଇଁ ସେ କିଛି ନଥିଲେ? ଓକେ, ଶ୍ରୀଯୁକ୍ତ ସସ୍ମିତ
ତେଣୁ
ନାଇଁ, ମୁଁ ଗୋଟେ କଥା କହିଦେଉଛି,
ପାତ୍ର, ଲାଷ୍ଟ କମେଣ୍ଟ।
ଶୃଙ୍ଖଳିତ ଦଳରେ ଶୃଙ୍ଖଳା
ଓକେ, ସମୟ ସରିଗଲାଣି।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ବିଜେପୁର ହେଉଛି ବିଜେଡି ଆଉ କଂଗ୍ରେସ ପାଇଁ, ବିଜେଡି ଆଉ ବିଜେପି ପାଇଁ ନୋ ପ୍ରଫିଟ୍ ନୋ ଲସ୍,
ପୁଣି ଅବୁଝା କାହିଁକି ହେଲେ? ଜଣେ ବୁଝିଲା ପରେ
ଆଚ୍ଛା,
କାରଣ ଏଇଟା ବିଜେଡିର ନଥିଲା କି ବିଜେପିର ନଥିଲା। ଯେଉଁ ଦଳରେ ଆସନଟି ଥିଲା କଂଗ୍ରେସର, ସେଇ ଦଳ କୁମ୍ଭକର୍ଣ୍ଣ ନିଦାରେ ଶୋଇଯାଇଛି କଂଗ୍ରେସ।
କିନ୍ତୁ ଯଦି 2019କୁ ଦେଖିବା ତ ନିହାତି କାହା ପାଇଁ ଲାଭ, କାହା ପାଇଁ କ୍ଷତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଟା କେବଳ ସନ୍ଦେଶ ଦେବ ସେଇ ଯୋଉ ମାହୋଲ ତିଆରି କରିବା ପାଇଁ ଆଜି ବିଜେଡି ବିଜେପି ବ୍ୟସ୍ତ ହେଉଛନ୍ତି।
ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଲାଷ୍ଟ କମେଣ୍ଟ ଯେ ପ୍ରକୃତରେ ଏଠି ଅଶୋକ ପାଣିଗ୍ରାହୀଙ୍କ ଛବି ଆସୁଛି, ନାରାୟଣ ସାହୁଙ୍କ ଛବି ମଧ୍ୟ ଆପଣ ଗ୍ରହଣ କରିବେ, ରୀତା ସାହୁଙ୍କ ଛବି ଅଛି, ଅନୁକମ୍ପା କଥା ଯଦି ଦେଖିବା ତ ବିଜେପୁର ଲୋକ କୋଉ କଥାରେ ଏଠି ମତାଧିକାର ସାବ୍ୟସ୍ତ କରିବେ ଏବଂ ଜିତେଇବା କଥା ଯଦି ଆପଣ କହିବେ ତ ନିହାତି ଭାବରେ ବିଜୁ ଜନତା ଦଳକୁ ଜିତେଇବେ, ତ କାହା କିଏ ଫିଗର ଏଠି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବିଜୁ ଜନତା ଦଳ ର ସରକାରର 17 ବର୍ଷର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଆମେ କରିଛୁ ଏବଂ ଗୋଟେ ସ୍ଥାୟୀ ବାତାବରଣ ଯେଉଁଟାକି ଓଡ଼ିଶାକୁ ବିକାଶର ଧାରାରେ ଆହୁରି ଆଗେଇ ନେଇଯିବ, ସେ ବିକାଶର ଧାରାରେ ବିଜେପୁର ସାମିଲ ହେବା ପାଇଁ ଚାହୁଁଛି, ବିଜେପୁରବାସୀ ସାମିଲ ହେବା ପାଇଁ ଚାହୁଁଛନ୍ତି। ସେଇଠି ଭାରତୀୟ ଜନତା ପାର୍ଟି କାକୁତି ମିନତି ହେଲେ ମଧ୍ୟ ଏଇଟା ସ୍ପଷ୍ଟ କି ଆଗାମୀ ଦିନମାନଙ୍କରେ ବିଜୁପୁରରେ ବିଜୁ ଜନତା ଦଳକୁ ସମର୍ଥନ କରିକି ଜିତେଇବା ପାଇଁ ମନ ବନେଇଛି।
ଓକେ, ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ବିକଳରେ କେବେ ଆପଣ ଜିତିବେ ନାହିଁ, ବିକଳରେ
ତାହେଲେ ଅନୁକମ୍ପା କ'ଣ ଦରକାର ଥିଲା?
ସମୟ ସରି ଯାଇଛି,
ଆପଣ ଜିତିବେନି।
ଅନୁକମ୍ପାକୁ
ସମୟ ସରି।
ତେଣୁ ଅନୁକମ୍ପାକୁ କାହିଁ ଆଶ୍ରା କଲେ
କାହିଁ ହାତେଇବା କ'ଣ ଦରକାର ଥିଲା ଏବଂ ଅନ୍ୟ ଦଳରୁ ପ୍ରାର୍ଥୀ ଆଣିବା
ଓକେ ଓକେ
ଏବଂ ଅନ୍ୟ ଦଳରୁ ଆଣିବା
କ'ଣ ଦରକାର ଥିଲା?
ଓକେ ଓକେ, କୋ କାହା ମନ କୋଉ ଗଣ୍ଠିଲିରେ ନିହାତି ଭାବରେ ତ ଜଣାପଡୁଛି।
ପାଇଁ କାହିଁକି ଆଶ୍ରା କଲେ?
ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ନାରାୟଣ ସାହୁଙ୍କ ଯୋଗଦାନ କେତେ ବିଜୁ ଜନତା ଦଳକୁ ପ୍ରଭାବିତ କରିବ ଏବଂ କେତେ ବିଜୁ ଜନତା ଦଳକୁ ଆଗକୁ ବଢ଼େଇବ, କିମ୍ବା ଅଶୋକ ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ କୋଉ ଭୂମିକା ଆଗାମୀ ସମୟରେ ନେଉଛନ୍ତି ଏବଂ କ'ଣ କରୁଛନ୍ତି ବିଜେପୁର ଇଲେକ୍ସନ ପାଇଁ, ନିହାତି ତ ସମୟ କହିବ। କିନ୍ତୁ ନାରାୟଣ ସାହୁ ବର୍ତ୍ତମାନ କୋଉ ପରିପ୍ରେକ୍ଷୀରେ ଆସିଛନ୍ତି ବିଜୁ ଜନତା ଦଳକୁ ଏବଂ ତାଙ୍କର ରାଜନୀତିକ କ୍ୟାରିୟରର ଆଶା କ'ଣ, ସେ କଥା ତ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉନି ଚିତ୍ର, କିନ୍ତୁ ଆଗାମୀ ସମୟରେ ନିହାତି ସ୍ପଷ୍ଟ ହେବ। ଏବଂ ବିଜେପୁର ନିର୍ବାଚନକୁ ଏ ପୁରା ଘଟଣା ଏବଂ ଏ ପୁରା କଥା କେତେ ଦୂର ପ୍ରଭାବିତ କରିବ, ମୁଦ୍ଦା କ'ଣ ହେବ ଏବଂ ପ୍ରକୃତରେ ବ୍ୟକ୍ତିକୁ ଦେଖି ଲୋକ ଭୋଟ ଦେବେ ନା କୋଉ ମୁଦ୍ଦାରେ ଇଲେକ୍ସନ ଲଢ଼ିବେ ବା ଇଲେକ୍ସନର ଭୋଟ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ସମୟ ପରେ ନଜର ରଖେ। ସମୟ ହେଉଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।